ଗୁଡ୍ ଆଫ୍ଟରନୁନ୍ ଓଡ଼ିଶା। ଆଜି ହେଉଛି ମଙ୍ଗଳବାର ଦିନ। ଚାଲ ଜାଣିବା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବର ନମ୍ବର 1, ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ ଆଜିଠୁ ଆରମ୍ଭ ହେଲା ପଞ୍ଜୀକରଣ। ଆସନ୍ତା ଅଗଷ୍ଟ 15 ତାରିଖ ଯୁକ୍ତ 3 ଓ ପିଜିର ସମସ୍ତ ଛାତ୍ରଛାତ୍ରୀଙ୍କୁ ଏହି କାର୍ଡ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଦାନ କରିବେ। ଏହି କାର୍ଡ ମାଧ୍ୟମରେ ଯୁବଶକ୍ତିଙ୍କ ସମସ୍ତ ସ୍ୱପ୍ନ ସାକାର ପାଇଁ ସହାୟକ ଯୋଗାଇ ଦିଆଯିବ ବୋଲି କୁହାଯାଉଛି। ନବୀନ କାର୍ଡ ଛାତ୍ରଛାତ୍ରୀଙ୍କୁ ବହି କିଣା, ମୋବାଇଲ ରିଚାର୍ଜ, ବସ୍, ଟ୍ରେନ୍, ବିମାନ ଯାତ୍ରାରେ ରିହାତି ସହ କରିୟର କାଉନସେଲିଂ ଓ ନିଯୁକ୍ତିରେ ସହାୟକ ହେବ। ଖବର ନମ୍ବର 2, ପାଣିପାଗ ବିଭାଗ ଆକଳନ ଅନୁସାରେ ଆଜି ଓ ଆସନ୍ତାକାଲି ପାଗ ଶୁଖିଲା ରହିବ। ଏହାପରେ 7 ଓ 8 ତାରିଖରେ ପୁଣି ପଶ୍ଚିମା ଝଡ଼ ପ୍ରଭାବରେ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଗତ 24 ଘଣ୍ଟା ମାଧ୍ୟମରେ ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ହାଲୁକା ମଧ୍ୟମ ଧରଣର ବର୍ଷା ହୋଇଛି। ମୟୂରଭଞ୍ଜର ମୋରଦାରେ 15 ମିଲିମିଟର ଓ କେନ୍ଦୁଝର ଚାମ୍ପୁଆରେ 4.2 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। ଖବର ନମ୍ବର 3, ପିଲାଙ୍କ ମଧ୍ୟାହ୍ନ ଭୋଜନରେ ବାହାରିଲା ଝିଟିପିଟି। ଆଉ ଝିଟିପିଟି ପଡ଼ିଥିବା ଖାଦ୍ୟ ଖାଇବାରେ ଅସୁସ୍ଥ ହୋଇପଡ଼ିଲେ 25ରୁ ଅଧିକ ପିଲା। ଏପରିକି ଏକ ସାଂଘାତିକ ଅଭିଯୋଗ ଭଦ୍ରକର ବଡ଼ଶଙ୍କରପୁରର ଏକ ଉର୍ଦ୍ଦୁ ୟୁଜିଏମ୍ଇ ସ୍କୁଲରୁ ଖବର ଆସିଛି। ଏହାପରେ ତୁରନ୍ତ ଆମ୍ବୁଲାନ୍ସରେ ଅସୁସ୍ଥ ପିଲାମାନଙ୍କୁ ନେଇ ଭଦ୍ରକର ଏମସିଏଚ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସୁଦ୍ଧା 25ରୁ ଅଧିକ ପିଲାଙ୍କୁ ଭଦ୍ରକର ମେଡିକାଲରେ ଶିଶୁ ବିଭାଗରେ ଚିକିତ୍ସା କରାଯାଉଛି।